ଆଜି ବର୍ତ୍ତମାନର ଏକ ବଡ଼ ଖବର, ପୁଲୱାମା ସିଆରପିଏଫ ଆକ୍ରମଣ ଘଟଣାରେ ଜୈଶ-ଏ-ମୋହମ୍ମଦର ୫ ଆତଙ୍କବାଦୀଙ୍କୁ ଆଜୀବନ କାରାଦଣ୍ଡ। ଆସନ୍ତୁ ଜାଣିବା ଏ ନେଇ ବର୍ତ୍ତମାନର କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆତଙ୍କବାଦୀ ସଂଗଠନ ଜୈଶ-ଏ-ମୋହମ୍ମଦ ୫ ଜଣ ଆତଙ୍କବାଦୀଙ୍କୁ ସୋମବାର ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ପୁଲୱାମାର ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଉପରେ ଆକ୍ରମଣ ତଥା ଷଡ଼ଯନ୍ତ୍ର କରିଥିବାରୁ କୋର୍ଟ ଏହି ଦଣ୍ଡାଦେଶ ଦେଇଛନ୍ତି। ଏହି ୫ ଜଣ ଆତଙ୍କବାଦୀ ମଧ୍ୟରେ ସଜାଦ ଅହମ୍ମଦ ଖାନଙ୍କର ନାମ ମଧ୍ୟ ସାମିଲ ରହିଛି, ଯିଏ ପୁଲୱାମାରେ ସିଆରପିଏଫ୍ ଯବାନଙ୍କ ଉପରେ ଆକ୍ରମଣ ସମୟରେ ସୁରକ୍ଷା ବାହିନୀର ଗତିବିଧି ବିଷୟରେ ସୂଚନା ଦେଇଥିଲା। ପଟିଆଲା ହାଉସ୍ କୋର୍ଟ ସମଗ୍ର ଦେଶରେ ହେଉଥିବା ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଏବଂ ଏଥିରେ ଯୁବକମାନଙ୍କୁ ନିଯୁକ୍ତି ଏବଂ ତାଲିମ ଦେବା ପାଇଁ ସମସ୍ତ ଆତଙ୍କବାଦୀକୁ ଦୋଷୀ ସାବ୍ୟସ୍ତ କରିଥିଲା। ସ୍ୱତନ୍ତ୍ର ବିଚାରପତି ଶୈଳେନ୍ଦ୍ର ମଲିକ ସଜାଦ ଅହମ୍ମଦ ଖାନ, ବିଲାଲ ଅହମ୍ମଦ ମୀର, ମୁଜାଫର ଅହମ୍ମଦ ଭଟ୍ଟ, ଇସ୍ଫାକ ଅହମ୍ମଦ ଭଟ୍ଟ ଏବଂ ମେହରାଜୁଦ୍ଦିନଙ୍କୁ ଏହି ଦଣ୍ଡ ପ୍ରଦାନ କରିଛନ୍ତି। ଏହି ମାମଲାରେ ବିଚାରପତି ତନବୀର ଅହମ୍ମଦ ଗନିଙ୍କୁ ୫ ବର୍ଷର ଜେଲ ଦଣ୍ଡ ଶୁଣାଇଛନ୍ତି। କୋର୍ଟ କହିଛନ୍ତି ଯେ ସମସ୍ତ ଦୋଷୀ ମିଳିତ ଭାବରେ ଭାରତ ବିରୁଦ୍ଧରେ ଯୁଦ୍ଧ କରିବାକୁ ଷଡ଼ଯନ୍ତ୍ର କରିଥିଲେ। ତେବେ ଦୋଷୀମାନେ କେବଳ ଜୈଶର ସଦସ୍ୟ ନୁହନ୍ତି, ସେମାନେ ଆତଙ୍କବାଦୀଙ୍କୁ ଅସ୍ତ୍ରଶସ୍ତ୍ର ଏବଂ ଗୋଳା ବାରୁଦ ଯୋଗାଇବାରେ ସହଯୋଗ କରୁଥିଲେ। ସଜାଦ ଅହମ୍ମଦ ଖାନଙ୍କ ନାମ ମଧ୍ୟ ଏହି ୫ ଜଣ ଆତଙ୍କବାଦୀ ନାମ ମଧ୍ୟରେ ସାମିଲ ରହିଛି। ବିଚାରପତି କହିଛନ୍ତି ଯେ ଅଭିଯୁକ୍ତମାନେ ଜାମ୍ମୁ କାଶ୍ମୀରର ସ୍ଥାନୀୟ ଲୋକଙ୍କୁ ଆତଙ୍କବାଦୀ କାର୍ଯ୍ୟରେ ନିଯୁକ୍ତି କରିବା, ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଅର୍ଥ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ, 2019 ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରର ପୁଲୱାମାର ଜିଲ୍ଲାର ସିଆରପିଏଫ୍ ଯବାନମାନଙ୍କ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ 40 ଜଣ ଯବାନ ସହିଦ ହୋଇଥିଲେ। ଆଉ ଶେଷରେ ଜୈଶ-ଏ-ମୋହମ୍ମଦର ୫ ଆତଙ୍କବାଦୀଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏଇଭଳି ଅପଡେଟ୍ ସବୁ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।